ଆଦିବାସୀ ଲୋକଙ୍କ ଜୀବନ ପ୍ରତି ଖିଲବାଡ଼ ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାସ୍ତା ପାଇଁ ରାସ୍ତା ରୋକ ସମସ୍ତଙ୍କୁ କହିଲେ, କେହି ଶୁଣିଲେନି। ସରକାର ଏଠୁ କୋଟି କୋଟି ଟଙ୍କାର ମାଇନ୍ସ ଏରିଆ ନେଉଛନ୍ତି, ଏଠୁ ଯାଉଛି ଟଙ୍କା, ସେମାନେ ଏସିରେ ରହୁଛନ୍ତି, ତାଙ୍କ ଛୁଆ ଭଲରେ ପାଠ ପଢୁଛନ୍ତି, ସ୍କୁଲରେ ବସୁଛନ୍ତି। ଆମ ଛୁଆ ରାସ୍ତା ନାହିଁ କି ଆମ୍ବୁଲାନ୍ସ ଯାଇପାରୁନି, ଯାହାଫଳରେ ହଇରାଣ। ସେଥିପାଇଁ କହି କହି ସମସ୍ତଙ୍କୁ ଥକିଗଲେ, କେହି ଶୁଣିଲେ। ବାଧ୍ୟ ହେଇକିରି ଆଜି ମାଇନ୍ସର ହଜାର ହଜାର ଟ୍ରକକୁ ବନ୍ଦ ହେଇଛି, ଯାହାଫଳରେ ଠପ୍ ହେଇଯାଇଛି ମାଇନ୍ସ ସେବା, ଅଟକି ରହିଛି ରାସ୍ତାରେ ହଜାର ହଜାର ଟ୍ରକ୍। କାହିଁକି ଅଟକେଇଛନ୍ତି, କ'ଣ ଅସୁବିଧା ହେଲା, ଆସନ୍ତୁ ପଚାରି ବୁଝିବା। କ'ଣ କହୁଛନ୍ତି, କ'ଣ ପାଇଁ ରାସ୍ତାରେ କରୁଛନ୍ତି ହଜାର ହଜାର ଟ୍ରକ୍?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଖଣି ଖାଦାନ ଅଞ୍ଚଳ। ଇଏ ହେଲା ଭୁତୁଡ଼ା ପଞ୍ଚାୟତ ର ବିଭିନ୍ନ ପ୍ରକାର ଗାଁ ଏ ରାସ୍ତା ଦେଇକି କନେକ୍ଟ ହେଉଛି। ଯାହାଫଳରେ କ'ଣ ହେଉଛି ଆଜ୍ଞା, ଅଧିକ ଓଡ଼ିଶାର ରାଜ୍ୟ ଏ ରାଜକୋଷ ଏଇ ଅଞ୍ଚଳରୁ ଯାଉଛି। ଆଉ ଏଠିକାର ଛୁଆମାନେ କ'ଣ ଅଛି, ମାନେ କିଏ ଅପପୁଷ୍ଟି ରୋଗରେ ପୀଡ଼ିତ ଅଛନ୍ତି, ବହୁତ କିଛି ସମସ୍ୟା ଅଛି ଏ ଅଞ୍ଚଳର। ଯେଉଁଭଳି ଭାବରେ ଏଇ ଅଞ୍ଚଳରୁ ଖଣି ଖାଦାନରୁ ଟଙ୍କା ଯାଇକି ବଡ଼ ବଡ଼ ଅଫିସର ମାନେ ଏସି ରୁମରେ ବସୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, କିନ୍ତୁ ଏଠିକାର ଲୋକଙ୍କର ଅବସ୍ଥା ଆଜ୍ଞା ନ କହିବା ଭଲ। ବହୁତ ଶୋଚନୀୟ ଅବସ୍ଥାରେ ଲୋକ ଏବେ ବି ପଡ଼ିକି ଅଛନ୍ତି। ଏଠୁ ପ୍ରାୟ 30-45 କିଲୋମିଟର ହବ ମେଡିକାଲ। ବଣେଇ କିମ୍ବା ଲହୁଣୀପଡ଼ା ଦେଖନ୍ତୁ, ଏଠି ବିଭିନ୍ନ ବହୁତ ଦୂର ବାଟ ଅଛି। ତ ଏଠୁ କୌଣସି
କଣ ଅସୁବିଧା ରହୁଛି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଯୋଉଭଳି ଭାବରେ ଏବେ ରାସ୍ତାର ଅବସ୍ଥା ଅଛି, ଯଥାଶୀଘ୍ର ତାହାକୁ ମରାମତି କରାହଉ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
କଣ କହିବେ, କଣ ହେଇଛି, କୋଉ କୋଉ ରାସ୍ତା ଆଉ କେତେଟା ପଞ୍ଚାୟତ, କେତେଟା ଗାଁ ଅଛି ଆଜି?
ମୋ ନାଁ ଦଶରଥ ଦେହୁରୀ, ଗାଁ ହେଉଛି ବାଟଗାଁ, ଭୁତୁଡ଼ା ପଞ୍ଚାୟତ। ଆମର ଏଠି ବସିବା ଉଦ୍ଦେଶ୍ୟ ହେଉଛି ବାଟଗାଁଠୁ, ସରି, ଭୁତୁଡ଼ାଠୁ ବାଟଗାଁ, କେମସଲା, ରାଇସୁଆଁ ଏ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାସ୍ତା ନ ହୁଏ, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରୁ ଆମେ ଉଠିବୁ ନାହିଁ ବୋଲି ଚାହୁଁଛୁ। ସମସ୍ତଙ୍କୁ ସବ୍ କଲେକ୍ଟର ହେଉଛି, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଆମେ ଦରଖାସ୍ତ ମାଧ୍ୟମରେ, RTI ମାଧ୍ୟମରେ ସମସ୍ତଙ୍କୁ ଦେଇଥିଲୁ। RTI ଦେଲୁ ମଧ୍ୟ ଭୁଲ ତଥ୍ୟ ଦେଲେ। ସେମାନେ କହିଲେ ପ୍ରୋସେସିଂ ଅଛି, କାମ ଚାଲିଛି ବୋଲି ଠକିଲେ, ଏମିତି ଠକିଛନ୍ତି।
ଏବେ କଣ ଚାହୁଁଛନ୍ତି?
2020ରୁ ଆଜ୍ଞା ଏଟା କାମ ଚାଲିଥିଲା, କିନ୍ତୁ ବନ୍ଦ କରିଛନ୍ତି। ଆମେ ଚାହୁଁଛୁ ଯେ ଯେ ପର୍ଯ୍ୟନ୍ତ ରାସ୍ତା ନ ହୁଏ, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।
ରାସ୍ତା ତ ଅଲଗା ବାଟ, ମାଇନ୍ସ ଗାଡି କାହିଁ ବନ୍ଦ କରିଛନ୍ତି, ଟ୍ରକ୍ ଗୁଡା?
ଆଜ୍ଞା, ଆମ ସମସ୍ତଙ୍କୁ ଠକି ସାରିଲେଣି ଆମକୁ। ଏଥିପାଇଁ ଆମକୁ କାହାକୁ କହିବା ବୋଲି ଆମେ ଯୋଉ କୁମିତ୍ରା ମାଇନ୍ସର ଯୋଉ ହଜାର ହଜାର ଗାଡି ଯାଉଛି, ସେଇ ଗାଡିକୁ ଆମେ ବନ୍ଦ କଲେ ଯେହେତୁ କି ପ୍ରଶାସନ କିଏ ହେଲେ ମଧ୍ୟ ଶୁଣିବେ, ସେଥିପାଇଁ ଆମେ ରାସ୍ତାକୁ ବନ୍ଦ କରିଛୁ।
କଣ କହିବେ ମା, କଣ ଅସୁବିଧା ଏଇ ସବୁ ଆସି ଖରା
ମୋ ନାଁ ହଉଛି ସୁମିତ୍ରା ଦେହୁରୀ। ଆମ କିଛି ନାହିଁ, ଏଇ ରାସ୍ତା ହେବା କ୍ଲିୟର ନ ହେବା ଯୋଗୁଁ ଏଇ ରାସ୍ତା ବି ଛାଡବୁନି। ଆଉ କି କହିବି, କ୍ୟାନସଲ।
କଣ ହେଲା, କଣ ପାଇଁ ରାସ୍ତା ରୋକ?
ରାସ୍ତା ରଦ୍ଦ କହିଲେ ଆଜ୍ଞା ଦେଖନ୍ତୁ, 2020-21 ମସିହାରେ ଆମ ରାସ୍ତା ଆରମ୍ଭ ହେଇଥିଲା, DMF ତରଫରୁ ରାସ୍ତା ହଉଥିଲା।
କଣ ଚାହୁଁଛ ଏବେ?
ଏବେ ଚାହୁଁଛୁ ରାସ୍ତାଟା ଯଥାଶୀଘ୍ର କରାଯାଉ।
ତାପରେ ଛାଡ଼ିବେ।
ରାସ୍ତା ବିନା ଆମର କିଛି ନାହିଁ। ଆଉ ରାସ୍ତା ନହେଲେ ଆମେ ଏଇ ହଜାର ହଜାର ଟ୍ରକ ଗାଡିକୁ ଏଇଭଳିଆ ନିର୍ଦ୍ଦିଷ୍ଟ କାଳ ଯାଏ ରୋକିବୁ। ଆଉ
ଆପଣ ଦେଖୁଥିଲେ, ସେ କହୁଛନ୍ତି ଯେପର୍ଯ୍ୟନ୍ତ ଆମର ରାସ୍ତା ଆମର ସାଙ୍ଗରେ IIC ସେ ପ୍ରଶାସନ ପକ୍ଷରୁ ରାସ୍ତାରେ କହୁଥିଲେ ଆସିଛନ୍ତି, ଆମ ସାଙ୍ଗରେ ଲହୁଣୀପଡ଼ିଆ ଆସିଛନ୍ତି, ପଚାରିବା କଣ ହେଇଛି। ସାର୍, କଣ କହିବେ, ଏଇ ଯୋଉ ରାସ୍ତାରେ ଅବରୋଧ କରୁଛନ୍ତି, କଣ ଆପଣଙ୍କର କହିବେ?
ଲୋକମାନେ ରାସ୍ତା ବ୍ଲକ୍ କରିଛନ୍ତି, ତାଙ୍କ ରାସ୍ତା ବୋଧେ ଖରାପ ଅଛି, ଗାଁ ରାସ୍ତା, ସେଥିପାଇଁ ଡିମାଣ୍ଡ କରୁଛନ୍ତି।
ସମସ୍ୟାର କଣ ସମାଧାନ ହବ?
ଆମେ ହାୟର ଅଥରିଟିଙ୍କୁ ଜଣେଇବୁ ଏ ବାବଦରେ।
କିଛି ନାହିଁ, ଏଇ ରାସ୍ତା ହେବା କ୍ଲିୟର ନ ହେବା ଯୋଗୁଁ ଏଇ ରାସ୍ତା ବି ଛାଡବୁନି। ଆଉ କି କହିବି, କ୍ୟାନସଲ।
କଣ ହେଲା, କଣ ପାଇଁ ରାସ୍ତା ରୋକ?
ରାସ୍ତା ରଦ୍ଦ କହିଲେ ଆଜ୍ଞା ଦେଖନ୍ତୁ, 2020-21 ମସିହାରେ ଆମ ରାସ୍ତା ଆରମ୍ଭ ହେଇଥିଲା, DMF ତରଫରୁ ରାସ୍ତା ହଉଥିଲା।
କଣ ଚାହୁଁଛ ଏବେ?
ଏବେ ଚାହୁଁଛୁ ରାସ୍ତାଟା ଯଥାଶୀଘ୍ର କରାଯାଉ।
ତାପରେ ଛାଡ଼ିବେ।
ରାସ୍ତା ବିନା ଆମର କିଛି ନାହିଁ। ଆଉ ରାସ୍ତା ନହେଲେ ଆମେ ଏଇ ହଜାର ହଜାର ଟ୍ରକ ଗାଡିକୁ ଏଇଭଳିଆ ନିର୍ଦ୍ଦିଷ୍ଟ କାଳ ଯାଏ ରୋକିବୁ। ଆଉ
ଆପଣ ଦେଖୁଥିଲେ, ସେ କହୁଛନ୍ତି ଯେପର୍ଯ୍ୟନ୍ତ ଆମର ରାସ୍ତା ଆମର ସାଙ୍ଗରେ IIC ସେ ପ୍ରଶାସନ ପକ୍ଷରୁ ରାସ୍ତାରେ କହୁଥିଲେ ଆସିଛନ୍ତି, ଆମ ସାଙ୍ଗରେ ଲହୁଣୀପଡ଼ିଆ ଆସିଛନ୍ତି, ପଚାରିବା କଣ ହେଇଛି। ସାର୍, କଣ କହିବେ, ଏଇ ଯୋଉ ରାସ୍ତାରେ ଅବରୋଧ କରୁଛନ୍ତି, କଣ ଆପଣଙ୍କର କହିବେ?
ଲୋକମାନେ ରାସ୍ତା ବ୍ଲକ୍ କରିଛନ୍ତି, ତାଙ୍କ ରାସ୍ତା ବୋଧେ ଖରାପ ଅଛି, ଗାଁ ରାସ୍ତା, ସେଥିପାଇଁ ଡିମାଣ୍ଡ କରୁଛନ୍ତି।
ସମସ୍ୟାର କଣ ସମାଧାନ ହବ?
ଆମେ ହାୟର ଅଥରିଟିଙ୍କୁ ଜଣେଇବୁ ଏ ବାବଦରେ।
ଆପଣ ଦେଖୁଥିଲେ, ନିଶ୍ଚିନ୍ତ ଭାବରେ ସେମାନେ କହିଛନ୍ତି ହାୟର ଅଥରିଟି। ଆପଣଙ୍କର ଅଛନ୍ତି, ଆପଣଙ୍କର କୁର୍ମିତ୍ରା ମାଇନ୍ସର ଅଛନ୍ତି କର୍ମଚାରୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ତାଙ୍କର ମାଇନ୍ସ ବନ୍ଦ ହେଇଛି, ତାଙ୍କ ରାସ୍ତାରେ ଯୋଉ ହଜାର ହଜାର ଟ୍ରକ୍ ଆଜି ଅନଲୋଡ ହେଇପାରୁନି କି ଲୋଡ ହେଇପାରୁନି, ସେମାନେ ଆମ ପାଖରେ ଅଛନ୍ତି। ସାର୍, କଣ କହିବେ ନେଇକି ରାସ୍ତା ବନ୍ଦ ହେଇଛି, ରାସ୍ତା ନେଇକି କଣ କହିବେ?
ଆକ୍ଚୁଆଲି ମୁଁ ବାଇଟ୍ ଦେବାର ଯୋଗ୍ୟତା ହିଁ ନାହିଁ।
ଆକ୍ଚୁଆଲି ଯାହା ଲୋକାଲ ଲୋକ ଡିମାଣ୍ଡ ସେଟା ତାଙ୍କର ବୁଝନ୍ତୁ କ'ଣ ହେଇଛି ଆକ୍ଚୁଆଲି।
ଆପଣ ନିଶ୍ଚିତ କରେ ତାଙ୍କର ବାଇଟ୍ ଦେବାର ଯୋଗ୍ୟତା ନାହିଁ, ସେମାନେ କହିପାରିବେନି। ଯାହା ବି ହଉ, ଆଶା କରେ ପ୍ରଶାସନ ଅଧିକାରୀ ନିଶ୍ଚିନ୍ତ ଭାବରେ ପହଞ୍ଚିବି। ଏଇ ଯୋଉ ଦୀର୍ଘ ବର୍ଷ ହେଲା ସମାଧାନ ହେଇପାରୁନି, କେମିତି ସମାଧାନ କରେ ସେମାନେ ତାଙ୍କର ରାସ୍ତା ଠିକ ହେବ ଆଉ ସେମାନେ ଚଲାବୁଲା କରିବେ, ତାଙ୍କର ପିଲା ଛୁଆ ଯେମିତି ସ୍କୁଲରେ ଯାଇପାରିବେ, ରୋଗୀ ସେବା କେମିତି ଉପକୃତ ହେଇପାରିବେ, ସେମାନେ ଅପେକ୍ଷା କରିଛନ୍ତି। ଦେଖିବା ବେଳେ ପ୍ରଶାସନ ଏ ପ୍ରତି କି ଗୁରୁତ୍ୱ ନେଉଛି। ବଣାଇର ବର୍ଷା ଅଞ୍ଚଳ ରଞ୍ଜିତ ଚୌଧୁରୀ, OTV।